Praise Lord. बोलो यीशु मसीह की जय। କ୍ରାଇଷ୍ଟ ଚର୍ଚ୍ଚ ଓଡ଼ିଆ ଅନଲାଇନ ସର୍ଭିସରେ ସଂଯୁକ୍ତ ଥିବା ସମସ୍ତଙ୍କୁ ପୁଣି ଥରେ ମୋର ଖ୍ରୀଷ୍ଟ ନମସ୍କାର। ପିତା ପରମେଶ୍ୱରଙ୍କର ମହା ଅନୁଗ୍ରହ ହେତୁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ଜୀବିତ ଅଛୁ। ଆଜି ଅନେକ ଏହି ଦିନ, ଏ ସମୟକୁ ଦେଖିବାକୁ ଇଚ୍ଛା କରିଥିଲେ, କିନ୍ତୁ ଦେଖି ନପାରି ଏ ପୃଥିବୀରୁ ବିଦାୟ ନେଇ ଚାଲି ଯାଇଛନ୍ତି, ଏ ଦୁନିଆରେ ବିଦାୟ ନେଇ ଚାଲି ଯାଇଛନ୍ତି। କିନ୍ତୁ ତୁମେ ଆଉ ମୁଁ ଆଜି ଜୀବିତ ଅଛୁ। ଆସୁ, ଉଚ୍ଚ କରତାଳ ସହ ସେଇ ଜୀବିତ ପରମେଶ୍ୱରଙ୍କୁ କରତାଳି ସହ ସ୍ୱାଗତ କରୁ। ଆମେନ୍। ଆଜି ଆମମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ବାଣୀ, ଆଜି ଆମମାନଙ୍କ ନିମନ୍ତେ ପରମେଶ୍ୱର ବାଣୀ ହେଲା ପ୍ରେରିତ 2 ଅଧ୍ୟାୟ ତାର 38, 38 ପଦ। ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାର ଦାନ ପ୍ରାପ୍ତ ହେବେ। Praise Lord. ଆଜିର ଆଲୋଚ୍ୟ ବିଷୟ ହେଲା, ଆପଣମାନେ କି ପ୍ରକାର ପବିତ୍ର ଆତ୍ମାର ଦାନ ପ୍ରାପ୍ତ ହୋଇପାରିବେ। Praise Lord, hallelujah. କେତେ ଜଣକୁ ଆକ୍ଚୁଆଲି ଗିଫ୍ଟ ନେବାକୁ ଭଲ ଲାଗେ? Birthday gift, marriage anniversary gift, Xmas gift, Easter gift. Gift ନେବାକୁ କାହାକୁ ବା ଭଲ ନ ଲାଗିବ? Praise Lord. ସମସ୍ତଙ୍କୁ ଭଲ ଲାଗେ ଗିଫ୍ଟ ନେବାକୁ। ମତେ ବି ଭାରି ଭଲ ଲାଗେ, ହେଲେ କେହି ମତେ, ପ୍ରେଜ ଲର୍ଡ, କିନ୍ତୁ ପ୍ରଭୁ ମତେ ଉତ୍ତମ ଉତ୍ତମ ଉପହାର ଦେଇଛନ୍ତି ଏବଂ ଦିଅନ୍ତି। ସଂସାରରେ ବା ଜଗତର ଗିଫ୍ଟ, ମେଟେରିଆଲ ଗିଫ୍ଟ ଯାହା ନିଜ ଭାଇ ବନ୍ଧୁ କୁଟୁମ୍ବ ଆଣି ଦିଅନ୍ତି, ତାହା ସବୁବେଳେ ତାଙ୍କ ନିଜ ଇଚ୍ଛାରୁ ଆଣି ଦିଅନ୍ତି ଏବଂ ସ୍ପେଶାଲ ଡେରେ ହିଁ ଆମମାନଙ୍କୁ ଜଗତର ମେଟେରିଆଲ ଗିଫ୍ଟ ଦିଅନ୍ତି। Praise Lord. ଯେମିତିକି ଜନ୍ମଦିନରେ, ବାହାବା ଦିନରେ, ପର୍ବ ପର୍ବାଣୀରେ। କିନ୍ତୁ ସ୍ୱର୍ଗସ୍ଥ ପିତାଙ୍କଠାରୁ ଗିଫ୍ଟ ବା ଦାନ ପାଇବା ପାଇଁ ହେଲେ କୌଣସି ସ୍ୱତନ୍ତ୍ର ଦିବସର ଅପେକ୍ଷା କରିବାର ଆବଶ୍ୟକ ନାହିଁ। Praise Lord. ପରମେଶ୍ୱର ଠାରୁ କୌଣସି ଉପହାର ବା ଗିଫ୍ଟ ବା ଦାନ ପାଇବା ପାଇଁ କୌଣସି ସ୍ୱତନ୍ତ୍ର ଦିବସର ଅପେକ୍ଷା କରିବାର ଆବଶ୍ୟକ ନାହିଁ। ଇଚ୍ଛା କଲେ ପାଇବ। Praise Lord. ଇଚ୍ଛା କଲେ ପାଇହେବ। କଣ୍ଡିସନ କଣ? ମନ ପରିବର୍ତ୍ତନ କରନ୍ତୁ, ପବିତ୍ର ଆତ୍ମାର ଦାନ ବା ଗିଫ୍ଟ, ଉପହାର ପ୍ରାପ୍ତ ହେଉନ୍ତୁ। ହଁ, ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି ଏ ଯାଏ, ନେଇଯାଆନ୍ତୁ। ଏଇଟା ଗୋଟେ କଠିନ କାମ ନୁହେଁ। ପାଷ୍ଟର୍ସ ଆର୍ ଆଭେଲେବଲ ଅଛନ୍ତି। Praise Lord. ୟା ଗୋଟିଏ କଠିନ କାମ ନାହିଁ, କଠିନ କାମ ନାହିଁ। କଠିନ କାମଟା ହେଲା ମାଗିବାଟା। କଠିନ କାମ ହେଲା ମନକୁ ପରିବର୍ତ୍ତନ କରିବାଟା, ମାଗିବାଟା। ବାଇବଲରେ ଲେଖା ଅଛି ଲୂକ 11 ଅଧ୍ୟାୟ ତା 13 ପଦରେ, ଏଣୁ ତୁମେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। ଦେବେ, କିନ୍ତୁ ମାଗିବାର ଅଛି। Praise Lord, hallelujah. ମାଗିବା ଲୋକକୁ ହିଁ ଦେବେ।
ମାଗିବା ଲୋକଙ୍କୁ ହିଁ ସେ ଦିଅନ୍ତି। ଯଦି ଆମମାନଙ୍କୁ ଦରକାର, ତାହେଲେ ଆମମାନଙ୍କୁ ମାଗିବାକୁ ପଡ଼ିବ। ମାଗିବା, ମାଗୁଛୁ, କିନ୍ତୁ କଣ ମାଗୁଛୁ? କଣ ମାଗିଛ ଏଯାଏ? ପ୍ରିୟ, ଏଯାଏ ଆମେ ମାଗିଛୁ ଶତ୍ରୁର ବିନାଶ। ଏଯାଏ ଆମେ ମାଗିଛୁ ପଡ଼ୋଶୀର ଅନିଷ୍ଟ। କଣ ମାଗିଛ? ମଣ୍ଡଳୀରେ ବିଭାଜନ। କଣ ମାଗିଛ? ପାଷ୍ଟର ବିରୁଦ୍ଧରେ ଚର୍ଚ୍ଚା। କଣ ମାଗିଛ? ଏକ୍ସମାସ ନିମନ୍ତେ ଡ୍ରେସ୍, ରହିବା ପାଇଁ ଖଣ୍ଡେ ଘର। ହାଲେଲୁୟା। ମୁଁ କହିବାକୁ ଚାହେଁ, କଣ ଖାଇବ, କଣ ପିଇବ, ଏଥିପାଇଁ ଚିନ୍ତିତ ହୁଅ ନାହିଁ। ଏହା ଯେ ତୁମ୍ଭ ମାନଙ୍କର ଆବଶ୍ୟକ, ଏହା ତୁମ ସ୍ୱର୍ଗସ୍ଥ ପିତା ଭଲ ଭାବରେ ଜାଣନ୍ତି। ପ୍ରିୟ ମାନେ, ତେଣୁ ସେ କହିଲେ, ମାଥ୍ୟୁ 6 ଅଧ୍ୟାୟ ତାର 25 ପଦରେ କହିଲେ। ସେ କଣ କହିଲେ? ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଛି, କଣ ଖାଇବ ବା କଣ ପିନ୍ଧିବ, ଏପରି ଭାଳି ତୁମମାନଙ୍କ ଜୀବନ ନିମନ୍ତେ, କିମ୍ବା କଣ ପିନ୍ଧିବ, ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ମାଥ୍ୟୁ 6 ଅଧ୍ୟାୟ 26 ପଦରେ। ଆକାଶର ପକ୍ଷୀକି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମରାରେ ସଞ୍ଚୟ କରନ୍ତି ନାହିଁ, ଉମାରରେ ସଞ୍ଚୟ କରନ୍ତି ନାହିଁ। ଆଉ ତୁମମାନଙ୍କର, ଆମମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି, ଦେଉଛନ୍ତି, ଆଉ ତୁମମାନଙ୍କୁ ମଧ୍ୟ ଦେବେ। ସେ କହୁଛନ୍ତି, ତୁମମାନେ କଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ? ହାଲେଲୁୟା। ଅପେକ୍ଷା କର। ମୋର କହିବା ଉଦ୍ଦେଶ୍ୟ, ଅପେକ୍ଷା କର, ପାଇବା ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କର। ବାଇବଲରେ ପ୍ରଭୁ ଯୀଶୁ ସ୍ପଷ୍ଟ କହିଛନ୍ତି, ଲୂକ 24 ଅଧ୍ୟାୟ ତାର 49, 49 ପଦରେ କହିଛନ୍ତି, ଆଉ ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମମାନଙ୍କ ନିକଟରେ ପଠାଉଅଛି। ଆସିବା ପର୍ଯ୍ୟନ୍ତ ଅପେକ୍ଷା କର ଧୈର୍ଯ୍ୟ ସହିତ। କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମେମାନେ ଏହି ନଗରରେ ରୁହ, ଏହି ମଣ୍ଡଳୀରେ ରହି, ଏହି କଂଗ୍ରିଗେସନରେ ରୁହ। ପ୍ରେଜ ଲର୍ଡ। ପାଇବ, ପ୍ରଭୁ ଦେବେ। ମାଗିବା ଲୋକମାନଙ୍କୁ କେତେ ଅଧିକ ମାତ୍ରାରେ ପବିତ୍ର ଆତ୍ମାର ଦାନ କରିବା ପାଇଁ ସେ ପ୍ରତିଜ୍ଞା କରୁଛନ୍ତି। ଏହା ମୋର ବାର୍ତ୍ତା କି ମୋହର ବାଣୀ କି ମୋର ଆଦେଶ ନୁହଁ, ପ୍ରିୟ ଲୋକମାନେ, ଏହା ସ୍ୱୟଂ ପରମେଶ୍ୱରଙ୍କର ବାଣୀ ଅଟେ। ଉର୍ଦ୍ଧ୍ୱରୁ ଶକ୍ତି ନ ପାଇବା ଯାଏ ଧୈର୍ଯ୍ୟର ସହିତ ଅପେକ୍ଷାରେ ରୁହ, ଏଇଠି ରୁହ। ଯଦି ଆପଣ ଦେଖିବେ, ପ୍ରେରିତ 2 ଅଧ୍ୟାୟ 39, 39 ପଦରେ, କାରଣ ଏହି ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କ ସନ୍ତାନ ସନ୍ତତି ମାନଙ୍କ ନିମନ୍ତେ, ପୁଣି ଦୂରବର୍ତ୍ତୀ ଯେତେ ଲୋକଙ୍କୁ ପ୍ରଭୁ ଆମମାନଙ୍କର ଈଶ୍ୱର ଆପଣା ନିକଟକୁ ଡାକିବେ, ସେ ସମସ୍ତଙ୍କ ନିମନ୍ତେ ପରମେଶ୍ୱର ଏହି ପ୍ରତିଜ୍ଞା କରୁଅଛନ୍ତି। Praise Lord. ପରମେଶ୍ୱର ପ୍ରତିଜ୍ଞା କରିଅଛନ୍ତି, ଅନ୍ୟଥା ହେବ ନାହିଁ, ନିଷ୍ଫଳ ହେବ ନାହିଁ। ପ୍ରିୟ ଲୋକମାନେ, ବାଇବଲରେ ସ୍ପଷ୍ଟ ଲେଖା ଅଛି, ଯିଶାଇୟ ପୁସ୍ତକ 55 ଅଧ୍ୟାୟ 11 ପଦରେ କଣ କହୁଛନ୍ତି? ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ, ତା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମେ ଯାହା ଇଚ୍ଛା କରୁ ତାହା ସିଦ୍ଧ ହବ ଓ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ ତାହା କୃତାର୍ଥ ହେବ ବା ସଫଳ ହେବ। ଏହା ପରମେଶ୍ୱର କହୁଅଛନ୍ତି ତାହାଙ୍କର ବ୍ୟକ୍ତିତ୍ୱ ବିଷୟରେ। ହାଲେଲୁୟା, ହାଲେଲୁୟା। ତାଙ୍କର ପ୍ରତିଜ୍ଞା କଣ? ତାଙ୍କର ପ୍ରତିଜ୍ଞାକୁ ଆମେ ଦେଖିଲୁ ଲୂକ 11 ଅଧ୍ୟାୟ 13 ପଦରେ, ତାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। ଚିନ୍ତା କରନ୍ତୁ। ବାଇବଲ କହେ ପ୍ରଥମ କରିନ୍ଥୀୟ ତାର 2 ଅଧ୍ୟାୟ 9 ପଦରେ, ଆପଣମାନେ ଜାଣିଛନ୍ତି ବାକ୍ୟ ବିଷୟରେ, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ହାଲେଲୁୟା। ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ଅର୍ଥାତ୍ ତୁମମାନଙ୍କ ପାଇଁ ଆଉ ମୋ ପାଇଁ ଏହା ପ୍ରଭୁ ପ୍ରସ୍ତୁତ କରିଅଛନ୍ତି। Praise Lord, hallelujah. ସେ କହୁଛନ୍ତି ପ୍ରେରିତ 2 ଅଧ୍ୟାୟ 17 ପଦରେ, ଶେଷ କାଳରେ ଏପରି ଘଟିବ ଯେ ଆମ୍ଭେ ସମସ୍ତ ମର୍ତ୍ତ୍ୟ ପରି ଆପଣା ଆତ୍ମା ବୃଷ୍ଟି କରିବା। ତୁମମାନଙ୍କ ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ଯୁବାମାନେ ଦର୍ଶନ ପାଇବେ, ପ୍ରାଚୀନ ମାନେ ସ୍ୱପ୍ନ ଦେଖିବେ। ୟା ସ୍ୱୟଂ ଈଶ୍ୱର କହନ୍ତି, ଶେଷ କାଳରେ ଆମେ ସମସ୍ତ ମର୍ତ୍ତ୍ୟ ପରେ ଆପଣା ଆତ୍ମା ବୃଷ୍ଟି କରିବା। ଆତ୍ମାଙ୍କ ବୃଷ୍ଟି ସେ କରୁଅଛନ୍ତି ପ୍ରିୟ ଲୋକମାନେ ଏଇ ଦିନ ମାନଙ୍କରେ। ସେ ବୃଷ୍ଟିରେ ଆଜି ଆମମାନେ କଣ ହବାର ଅଛି? ଓଦା ହବାର ଅଛି। ଓଦା ନ ହୋଇ, ପବିତ୍ର ଆତ୍ମାରେ ନ ଭିଜି ଯଦି ଆମମାନେ ଶୁଖିଲା ରହିଯାଉଛୁ, ତେବେ ଆମଠାରୁ ଆଉ ଦୁର୍ଭାଗ୍ୟ ଲୋକ କେହି ନାହିଁ, ଆମଠାରୁ ହତଭାଗା ଲୋକ ଆଉ କେହି ନାହିଁ। ପ୍ରିୟ ଈଶ୍ୱର ଲୋକମାନେ, ବୁଝିପାରୁଛନ୍ତି? ମନରେ ପ୍ରଶ୍ନ ଉଠିପାରେ, ମୁଁ ତ ଚର୍ଚ୍ଚ ଯାଏ, ମଣ୍ଡଳୀ ଯାଏ, କିନ୍ତୁ ଆତ୍ମାଙ୍କର ସ୍ପର୍ଶ ଏଯାଏ ମୁଁ ଅନୁଭବ କରିପାରି ନାହିଁ, ମୋର କଣ ହେବ? ପ୍ରଶ୍ନ ଉଠିପାରେ। ଦୁଃଖ କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ଯଦି ପାଇବା ପାଇଁ ଇଚ୍ଛା କରୁଛ, ତେବେ ପାଇବ, ନିଶ୍ଚୟ ପାଇବ। ହାଲେଲୁୟା। ସାଧୁ ପାଉଲଙ୍କ ସମୟରେ ମଧ୍ୟ ଏପରି କେତେ ମଣ୍ଡଳୀ, କେତେ ଗୋଷ୍ଠୀ, କେତେ ଲୋକ ଆତ୍ମାଙ୍କର ଅନୁଭୂତି ପାଇନଥିଲେ। ପ୍ରିୟ ଲୋକମାନେ, ମୁଁ ମନରୁ କହୁନାହିଁ, ବାଇବଲରେ ଅଛି। ପ୍ରେରିତ 19 ଅଧ୍ୟାୟ 2 ପଦ ପାଠ କରିବେ। ଶ୍ରୀ ପାଉଲ ସ୍ୱୟଂ ପ୍ରଶ୍ନ କରୁଛନ୍ତି, ପଚାରୁଛନ୍ତି, ତୁମମାନେ ପବିତ୍ର ଆତ୍ମା ପାଇଥିଲ? ସେମାନେ ସାଧୁ ପାଉଲଙ୍କୁ ଉତ୍ତର ଦଉଛନ୍ତି, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି ତାହା ସୁଦ୍ଧା ଆମ୍ଭେମାନେ ଜାଣିନାହୁଁ। ପରେ ପ୍ରେରିତ 19 ଅଧ୍ୟାୟ 6 ପଦରେ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। Praise Lord. Pastors are available. ତୁମମାନଙ୍କ ନିକଟରେ ପାଷ୍ଟର ମାନେ ଅଛନ୍ତି। ଇଜି ଟୁ ରିଚ୍, ତମେ ତା ନିକଟରେ ପହଞ୍ଚି ପାରିବ। ଆଉ ସେ ଲୋକମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। Praise Lord. ତୁମେ ଯଦି ପବିତ୍ର ଆତ୍ମା ପ୍ରାପ୍ତ ହେବ, ତେବେ ତୁମେ କଣ କରିବ? ପ୍ରଶ୍ନ। ବାଇବଲ କହେ ଏ ପ୍ରଶ୍ନ ଉତ୍ତର। ତୁମେ ପବିତ୍ର ଆତ୍ମା ପାଇଲା ଉତ୍ତାରେ କଣ କରିବ? ବାଇବଲ କହୁଛି ପ୍ରେରିତ 1 ଅଧ୍ୟାୟ 8 ପଦରେ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସାକ୍ଷୀ ହେବ। ସାକ୍ଷୀ ହେବାର ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେବାର ଅଛି। ନଥିଲେ ଆତ୍ମା ପ୍ରାପ୍ତିର କିଛି ଲାଭ ନାହିଁ। ଯଦି ଲୂକ ପୁସ୍ତକ ଦେଖିବେ, ତେବେ ଜାଣିପାରିବେ। ଲୂକ 3 ଅଧ୍ୟାୟ 22 ପଦ ଏବଂ 23 ପଦରେ ପବିତ୍ର ଆତ୍ମା ଦୈହିକ ଭାବେ କପୋତ ପରି ଯୀଶୁଙ୍କ ଉପରକୁ ଓହ୍ଲାଇ ଆସିଲେ ଆଉ ଆକାଶରୁ ଏହି ବାଣୀ ହେଲା, "ତୁମ୍ଭେ ଆମର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମର ପରମ ସନ୍ତୋଷ।" ସଙ୍ଗେ ସଙ୍ଗେ, 23 ପଦ, ସଙ୍ଗେ ସଙ୍ଗେ ଯୀଶୁ କାର୍ଯ୍ୟ ଆରମ୍ଭ କରିଦେଲେ। ସଙ୍ଗେ ସଙ୍ଗେ ଯୀଶୁ କାର୍ଯ୍ୟ ଆରମ୍ଭ କଲେ। ଆତ୍ମା ପ୍ରାପ୍ତ ହେଇ ଘରେ ବସିଲେ ହେବ ନାହିଁ। ଆତ୍ମା ଉପରକୁ ଓହ୍ଲାଇ ଆସିବା ମାତ୍ରକେ ଈଶ୍ୱରଙ୍କର କାର୍ଯ୍ୟ, ଯେଉଁଥିପାଇଁ ସେ ପ୍ରେରଣ କରାଯାଇଥିଲେ, ସେ କାର୍ଯ୍ୟ ଆରମ୍ଭ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଏ ପଦପର୍ବ ଆମମାନଙ୍କୁ କଣ ଶିକ୍ଷା ପ୍ରଦାନ କରୁଛି? ଏ ପଦପର୍ବ ଆମକୁ କଣ ଶିକ୍ଷା ପ୍ରଦାନ କରୁଛି? ଲୂକ 4 ଅଧ୍ୟାୟ 14 ପଦଟି ପାଠ। Praise Lord, hallelujah. ଯୀଶୁ ଆତ୍ମାଙ୍କ ଶକ୍ତିରେ ଗାଲିଲିକୁ ବାହୁଡ଼ି ଗଲେ ଆଉ ଚତୁର୍ଦିଗସ୍ଥ ସମସ୍ତ ଅଞ୍ଚଳରେ ତାଙ୍କର ଖ୍ୟାତି ବ୍ୟାପିଗଲା। Praise Lord. ଏଠାରେ ଆମେ କଣ ଦେଖୁଛୁ? ଆତ୍ମା ଅବତରଣ କରନ୍ତେ ସେ ପିତାଙ୍କର କାର୍ଯ୍ୟ ଆରମ୍ଭ କରିଦେଲେ। ପିତାଙ୍କୁ ପ୍ରକାଶ କରିବା କାର୍ଯ୍ୟ ସେ ଆରମ୍ଭ କଲେ। ତେଣୁ ସେ ସମୁଦାୟ ଅଞ୍ଚଳରେ ଖ୍ୟାତି ଲାଭ କଲେ। କିନ୍ତୁ ଆମେ କଣ ହଉଛି? ଆମଙ୍କ ବ୍ୟକ୍ତି ବିଶେଷ ଆମ ବିଷୟରେ କଣ? ଆମେ କିଏ ଆମର ପଡ଼ୋଶୀ ଘର ଲୋକମାନେ ଜାଣିନଥାନ୍ତି, କାରଣ ଆମେ କେବେ ବି ମିଳାମିଶା କଲେ ତ, କେବେ ସୁସମାଚାର ସେମାନଙ୍କ ସହିତ ସେୟାରିଂ କଲେ ତ। ପବିତ୍ର ଆତ୍ମା ପାଇବା ପାଇଁ ଏକାନ୍ତ ଚେଷ୍ଟା କରୁଥିବା ଦରକାର। ପ୍ରାର୍ଥନାରେ, ସହଭାଗିତାରେ, ବାଇବଲ ଅଧ୍ୟୟନରେ ଏବଂ ଆତ୍ମା ପ୍ରାପ୍ତି ପରେ ସାକ୍ଷୀ ହେବା ଦରକାର। ଜଣେ ବ୍ୟକ୍ତିଙ୍କୁ କାହିଁକି ପବିତ୍ର ଆତ୍ମାଙ୍କ ଦାନ ଆବଶ୍ୟକ? ଜଣେ ବ୍ୟକ୍ତିଙ୍କୁ ପବିତ୍ର ଆତ୍ମା ପାଇବା ପାଇଁ ନିତାନ୍ତ ଆବଶ୍ୟକ, କାରଣ ସେ ସିଦ୍ଧ ହେବା ଦରକାର, ପବିତ୍ରତା ଜୀବନ ବିତାଇବା ଦରକାର। ପ୍ରିୟ ମାନେ, ଯଦି ଆମ ଭିତରେ ପବିତ୍ରତା ଜୀବନ ନାହିଁ, ତାହେଲେ ଆମେ ଏଇ ଜଗତରେ ରହିଯିବା, ନରକରେ ନିକ୍ଷିପ୍ତ ହେବା। ପ୍ରିୟ ମାନେ, ତେଣୁ ସିଦ୍ଧ, ପବିତ୍ର, ପ୍ରକାଶିତ ବା ପ୍ରକାଶନ, ହାଲେଲୁୟା, ନିମନ୍ତେ, ଆତ୍ମା ଚିହ୍ନିବା ନିମନ୍ତେ ପବିତ୍ର ଆତ୍ମାଙ୍କର ଆବଶ୍ୟକ, ଯାହା ଲେଖା ହେଇଛି ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 7 ପଦରେ। ପ୍ରତ୍ୟେକ ଜଣକୁ ଆତ୍ମାଙ୍କର ଗୁଣ ପ୍ରକାଶକ ଦାନ ସାଧାରଣତଃ ହିତ ନିମନ୍ତେ ପ୍ରଦତ୍ତ ହୁଏ। Praise the Lord. ଆତ୍ମା ଏଥିପାଇଁ ପ୍ରଦତ୍ତ ହୁଏ, ହିତ ନିମନ୍ତେ ପ୍ରଦତ୍ତ ହୁଏ। ଆତ୍ମା ପ୍ରାପ୍ତି କଲା ପରେ ଆମେ କଦାପି ଅନ୍ୟର ଅନିଷ୍ଟ କାମନା କରିବାକୁ ହେବ ନାହିଁ। ହିତ ନିମନ୍ତେ ପବିତ୍ର ଆତ୍ମା ପ୍ରଦତ୍ତ ହୁଏ, ଏବେ ଜାଣିବା ଦରକାର। Praise Lord. ସେଇ ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 8 ପଦରୁ ମୁଁ ପଢି ପଢି ଯାଉଛି। ସମୟର ଅଭାବ, ତେଣୁ ମୁଁ ଆଉ ବିଶ୍ଳେଷଣ କରୁନାହିଁ। समझदार को इशारा काफी होता है। ଜଣେ ବ୍ୟକ୍ତିଙ୍କୁ କାହିଁକି ପବିତ୍ର ଆତ୍ମାର ଉପହାର ବା ଦାନ ଆବଶ୍ୟକ, ଏଠି ଲେଖା ହେଇଛି। ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ, ଅନ୍ୟ ଜଣକୁ ସେ ଆତ୍ମାଙ୍କ ଶିକ୍ଷା ଅନୁଯାୟୀ ଜ୍ଞାନର ବାକ୍ୟ, ଅପର ଜଣକୁ ସେଇ ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ଆଉ ଜଣକୁ ସେଇ ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବା ଶକ୍ତି ପ୍ରାପ୍ତ, ଅନ୍ୟ ଜଣକୁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବା ପାଇଁ, ଆଉ ଜଣକୁ ଭାବବାଣୀ କହିବା ପାଇଁ, ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, ଅନ୍ୟ ଜଣକୁ ବିଭିନ୍ନ ପରଭାଷାରେ କହିବାର, ଅନ୍ୟ ଜଣକୁ ଭାଷାର ଅର୍ଥ କରିବାର ଶକ୍ତି ପବିତ୍ର ଆତ୍ମା ଦାନ କରିବା, ଉପହାର କରେ। ପ୍ରିୟ ଲୋକମାନେ, ଏଥିପାଇଁ ପବିତ୍ର ଆତ୍ମା ଆବଶ୍ୟକ। ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 11 ପଦ ପାଠ କରିବ, ତେବେ ଜାଣିବ ବା ଜାଣ, ଭେରି କେୟାରଫୁଲି ଲେଖା ଅଛି, ଏକମାତ୍ର ଆତ୍ମା, ସେଠି ବିଭାଜନର କୌଣସି ବିଷୟ ବି ନାହିଁ। ଏକମାତ୍ର ଆତ୍ମା ଆପଣା ଇଚ୍ଛା ଅନୁସାରେ ପ୍ରତ୍ୟେକ ଜଣକୁ ପୃଥକ ପୃଥକ ରୂପେ ଦାନ ବା ଉପହାର ବିତରଣ କରି ଏ ସମସ୍ତ କର୍ମ ସାଧନ କରିଅଛନ୍ତି। ପ୍ରିୟ ମାନେ, ଏ ସମସ୍ତ ବିଷୟ ଜଣେ ସାଧାରଣ ବ୍ୟକ୍ତି ପ୍ରାପ୍ତ ହୋଇପାରେ। Gift of revelation, gift of inspiration, a gift of power, gift of prophecy, ଏ ସମସ୍ତ ବିଷୟ, ପ୍ରେଜ୍ ଲର୍ଡ, ଜଣେ ବ୍ୟକ୍ତି ଲାଭ କରିପାରେ, ପାଇପାରେ, ଯଦି ସେ ଖ୍ରୀଷ୍ଟଙ୍କର ସହ ସହଭାଗିତାର ଜୀବନ କାଟୁଛନ୍ତି। ତେଣୁ ମୋର ଅନୁରୋଧ, ଶ୍ରେଷ୍ଠ ଦାନ ସମସ୍ତ ପାଇବା ନିମନ୍ତେ ଏକାନ୍ତ ଚେଷ୍ଟା କର। ସବୁଠାରୁ ଶ୍ରେଷ୍ଠ ଦାନ ପାଇବା ନିମନ୍ତେ ଏକାନ୍ତ ଚେଷ୍ଟା କର। ଅଧିକନ୍ତୁ ମୁଁ ତୁମମାନଙ୍କୁ ଗୋଟିଏ ଉତ୍କୃଷ୍ଟତର ପଥ ଦେଖାଉଅଛି। ପ୍ରିୟ ମାନେ, ମନ ପରିବର୍ତ୍ତନ କର, ବାପ୍ତିଜିତ ହୁଅ, ପ୍ରଭୁ ଯୀଶୁଙ୍କ ନିକଟରେ ମାଗ, ସ୍ୱର୍ଗରୁ ତୁମମାନଙ୍କୁ ଆଶୀର୍ବାଦ ଉପହାର ପ୍ରଦାନ କରିବେ ବା ଦାନ କରିବେ। ତେଣୁ ଆସନ୍ତୁ ପ୍ରାର୍ଥନା କରିବା। ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିବା, ବନ୍ଧ୍ୟାମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଦରିଦ୍ରମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ବିପଦଗ୍ରସ୍ତ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, କରୋନାରେ ଏଫେକ୍ଟ ହେଇ ମୃତ୍ୟୁବରଣ କରୁଛନ୍ତି ସେ ପ୍ରକାର ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଯେଉଁମାନେ ମେସେଜ ଶୁଣି ସବସ୍କ୍ରାଇବ କରୁଛନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। Praise the Lord. ପବିତ୍ର ଆତ୍ମା ଗିଫ୍ଟ ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରିବା। Praise Lord. Bible ଲେଖା ହେଇଛି, ଧାର୍ମିକ ଲୋକର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରେ। ଆସନ୍ତୁ ଆମେ ସମସ୍ତେ ଏକତ୍ର ହେଇ ଏ ସମସ୍ତ ପଏଣ୍ଟ ଉପରେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଦୟାଳୁ ପବିତ୍ର ପରମେଶ୍ୱର, ତୁମର କୋଟି କୋଟି ଧନ୍ୟବାଦ ହଉ ପ୍ରଭୁ। ଏଇ କରୋନାର ସେକେଣ୍ଡ ଫେଜ୍ ଆରମ୍ଭ ହେଇ ହଜାର ହଜାର ଲୋକ ମୃତ୍ୟୁବରଣ କରୁଥିବା ସମୟରେ ମଧ୍ୟ ତୁମେ ତୁମର ଜୀବନ୍ତ ବାକ୍ୟକୁ ବିତରଣ କରି ଆଜି ଆମମାନଙ୍କୁ ଜୀବିତ ରଖିଛ। ତୁମର କୋଟି କୋଟି ଧନ୍ୟବାଦ ପ୍ରଭୁ। ଏଇ ଦିନମାନଙ୍କରେ ଅନେକ ଲୋକ ଅସୁସ୍ଥତା ଜୀବନ କାଟୁଛନ୍ତି, ଦରିଦ୍ରତାର ଜୀବନ କାଟୁଛନ୍ତି, ଗୋଟେ ବନ୍ଧ୍ୟାର ଜୀବନ କାଟୁଛନ୍ତି। ପ୍ରଭୁ, ସେମାନଙ୍କ ମଧ୍ୟ ପ୍ରାର୍ଥନା କରୁଛି, ବନ୍ଧ୍ୟାମାନଙ୍କ ମଧ୍ୟ ପ୍ରାର୍ଥନା କରୁଛି। ସେମାନଙ୍କୁ ଗର୍ଭକୁ ତୁମେ ସ୍ପର୍ଶ କର, ଖୋଲ ପ୍ରଭୁ, ଏବଂ ସେ ସନ୍ତାନ ସନ୍ତତି ଉତ୍ପନ୍ନ ଜନ୍ମ ଦେବାର ଅଧିକାର ପ୍ରାପ୍ତ ହୁଅନ୍ତୁ, ତୁମର ଗୌରବ କରନ୍ତୁ ପ୍ରଭୁ, ତୁମେ ଆଶୀର୍ବାଦ କର। ଦରିଦ୍ରମାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛି ପ୍ରଭୁ, ସେମାନେ ଦରିଦ୍ରତା ଦୂର ହଉ ଯୀଶୁଙ୍କ ନାମରେ। ମୋ ଯୀଶୁଙ୍କ ନାମରେ ସେମାନେ ଦରିଦ୍ରତାକୁ ଦୂର କରୁଅଛି। ଯେଉଁ ବିପଦଗ୍ରସ୍ତ, ସେ ବିପଦକୁ ଯୀଶୁଙ୍କ ନାମରେ ମୁଁ ଦୂର କରୁଛି। ଯେଉଁମାନେ ମାନସିକ ଶାରୀରିକ ଯନ୍ତ୍ରଣା ଅନୁଭବ କରୁଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ଯେଉଁମାନେ ସ୍କିନ୍ ଡିଜିଜ୍ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ପ୍ରଭୁ ଆରୋଗ୍ୟତା ମୁଁ ଘୋଷଣା କରୁଛି। ଭିଖାରା ବାସା ମାରିବା ଥାନାର ବାହାଲାଲିଆ। ପ୍ରଭୁ, ତୁମେ ସ୍ପର୍ଶ କର ପ୍ରଭୁ। ଏହି ସମୟରେ ଯେଉଁମାନେ ତୁମର ବାକ୍ୟ ଶୁଣି ସବସ୍କ୍ରାଇବ କରୁଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ଏବଂ ସେମାନେ ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କର। ଆଉ ତୁମ୍ଭେ କେବଳ ଏକମାତ୍ର ଜୀବିତ ପରମେଶ୍ୱର, ଏହା ସେମାନଙ୍କୁ ଜଣାଅ ବୋଲି ତୁମ ପ୍ରାର୍ଥନା କରୁଛି। ସଦାବେଳେ ମୋର ପ୍ରାର୍ଥନା ଶୁଣି ଉତ୍ତର ଦେଇଥାଅ, ଏଥିପାଇଁ ଧନ୍ୟବାଦ କରି ପ୍ରଭୁ, ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି। ଆମେନ୍, ଆମେନ୍। Praise the Lord. God bless you all.